ନମସ୍କାର, ଆଜି ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ଦୀର୍ଘ 6 ମାସ ହେବ ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତ୍ୟେକ ଦିନ ଶତାଧିକ ଲୋକ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ ଅଧିକାଂଶ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ବିଶେଷ କରି ରାସ୍ତାରେ ଥିବା ବଡ଼ ବଡ଼ ଖାଲଗୁଡ଼ିକ ବର୍ଷା ସମୟରେ ପାଣିରେ ଭରି ରହିଥିବାରୁ ଗାଡ଼ି ମଟର ଲୋକମାନେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 1ର ଦାଣ୍ଡ ରାସ୍ତାରେ। ଠିକାଦାର ଏହି ରାସ୍ତାକୁ ନିମ୍ନମାନର ନିର୍ମାଣ କରିଥିବାରୁ ବର୍ଷ କେଇଟାରେ ରାସ୍ତା ଫାଟି ଆଁ କଲାଣି। କିନ୍ତୁ ଏନ୍ଏସି ପ୍ରଶାସନ ପକ୍ଷରୁ ଏଥିପ୍ରତି ତତ୍ପରତା ପ୍ରକାଶ ପାଉନଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଏହି ରାସ୍ତା ପୁନର୍ବାର ନିର୍ମାଣ ପାଇଁ ଟେଣ୍ଡର ସରିଛି, ଖୁବଶୀଘ୍ର ନିର୍ମାଣ କରାଯିବ ବୋଲି ମଧ୍ୟ ଜଣାଯାଇଛନ୍ତି। ତେବେ ସ୍ଥାୟୀ ନିର୍ମାଣ ପୂର୍ବରୁ ମାଟି କିମ୍ବା ମୋରକ ପକାଇ ଖାଲଗୁଡ଼ିକ ପୋତିବା ପାଇଁ ସାଧାରଣରେ ଦାବି ହୋଇଛି।
ଏଇ ଯେଉଁ ରାସ୍ତାରେ ପ୍ରାୟ ପ୍ରତିଦିନ ଭୁବନର ବହୁତ ଲୋକ ନିର୍ଭରଶୀଳ। ମୁଁ ବି ପ୍ରତିଦିନ ରାସ୍ତାରେ ଯିବା ଆସିବା କରେ। ବର୍ତ୍ତମାନ ରାସ୍ତାରେ ଯେଉଁ ସିଚୁଏସନ୍, ଯେଉଁ ଅବସ୍ଥା ରାସ୍ତାର, ମଣିଷ ଚାଲିକି ଗଲା ଭଳିଆ ରାସ୍ତାରେ ନାହିଁ। ବାଇକ୍ ଯେତେବେଳେ ଅନ୍ଧାର ରାସ୍ତାରେ ଯାଉଛନ୍ତି, ଲୋକ ବହୁତ ପଡ଼ୁଛନ୍ତି। ଆଉ ତୁରନ୍ତ ଏହାର କିଛି ରାସ୍ତା ନିର୍ମାଣ ପାଇଁ ଆମେ ନିହାତି ଆବଶ୍ୟକ ହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ନେଇଯାଉଛୁ। ଭୁବନ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ସରୋଜ ସାହୁ ଅଛନ୍ତି। ସରୋଜ, ଜାଣିବାକୁ ଚାହିଁବୁ ଭୁବନର ଏନ୍ଏସି ଅନ୍ତର୍ଗତ ଯେଉଁ 1 ନମ୍ବର ୱାର୍ଡ ଅଛି ସେଠି ରାସ୍ତା ସମସ୍ୟା ଦେଖାଦେଇଛି। ବିଗତ କିଛି ଦିନ ହେଲାଣି ଯେଉଁ ଦେଖାଯାଉଛି ସମସ୍ୟା, ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ମଧ୍ୟ ପାଣି ଜମିକି ମଧ୍ୟ ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି।
ଭୁବନ ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ ବେଠିଆପାଳ ଦାଣ୍ଡି ରାସ୍ତାଟି ବର୍ତ୍ତମାନ ମରଣଯନ୍ତା ପାଲଟିଛି। ଦୀର୍ଘ ମାସ ହେଲା ରାସ୍ତାଟି ଖାତ ଖମାଣି ଭିତରେ ଭର୍ତ୍ତି ହେଲେ ମଧ୍ୟ ଏନ୍ଏସି ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଉନି। ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକମାନେ। ଏହି ରାସ୍ତା ଦେଇ ବ୍ଲକ କାର୍ଯ୍ୟାଳୟକୁ ଲୋକମାନେ ଯାତାୟାତ କରୁଥିବା ବେଳେ ଭୁବନକୁ ପ୍ରବେଶ ପଥ ପାଇଁ ଇଏ ବି ଗୋଟେ ସ୍ୱତନ୍ତ୍ର ରାସ୍ତା, ଯେଉଁଟାକି ଜାତୀୟ ରାଜପଥ ଦେଇ ଲତାବିଲ ରାସ୍ତା ପଟ ଦେଇ ଭୁବନ ଭିତରକୁ ପ୍ରବେଶ କରୁଛନ୍ତି। ତେବେ ଆମ ପାଖରେ ଜଣେ ଅଛନ୍ତି ଅଞ୍ଚଳବାସୀ, କ'ଣ କହୁଛନ୍ତି ଏ ସମ୍ପର୍କରେ? ରାସ୍ତା କେତେ ଦୁରାବସ୍ଥା ଅଛି, ଏ ରାସ୍ତା ନେଇ କ'ଣ ସମସ୍ୟା ଉପୁଜୁଛି? ଜଣେ ସମାଜସେବୀ ଅଛନ୍ତି ଲକ୍ଷ୍ମଣ କୁମାର, ତ କ'ଣ କହୁଛନ୍ତି ସମ୍ପର୍କରେ?
ଲକ୍ଷ୍ମଣ ଦାସ, ଭୁବନ ଏନ୍ଏସି। ବର୍ତ୍ତମାନ ଆମେ ଯେଉଁ ରାସ୍ତା ଉପରେ ଛିଡ଼ା ହେଇଛୁ, ଏଇଟା ଗୋଟେ ବହୁତ ଲୋକଙ୍କର ଯିବା ଆସିବା, ପ୍ରତିଦିନ ଯିବା ଆସିବା ରାସ୍ତା ହେଲା, ଦାଣ୍ଡି ରାସ୍ତା। ଏଇ ରାସ୍ତା ଦେଇକି ଆମେ ବ୍ଲକ ଲୋକ ଯାଉଛନ୍ତି ସେପଟୁ, ଏଇ ରାସ୍ତା ଦେଇକି ଆମେ କଲେଜ ଯାଉଛୁ। NH 53ରେ ବି ମଧ୍ୟ କିଛି ବାଟ ଗଲା ପରେ NH 53 କି କନେକ୍ଟ କରୁଛୁ। ପ୍ରତିଦିନ ବହୁତ କୃଷକ ଭାଇମାନେ ଯାଉଛନ୍ତି, ତାଙ୍କର ଟ୍ରାକ୍ଟର ଶଗଡ଼ ନେଇକି ଯାଉଛନ୍ତି, ବହୁତ ବାଇକ୍ ଧରି ଯାଉଛନ୍ତି। ତ ଏଇ ଯୋଉ ରାସ୍ତା ଖଣ୍ଡକ ଭାଙ୍ଗିକି ପଡିଛି, ଦୀର୍ଘ ଦିନ ହେଇଗଲାଣି, ପାଖାପାଖି 2 ମାସରୁ ଅଧିକ ଦିନ ହେଲାଣି ଭାଙ୍ଗିକି ପଡିଛି। ବହୁତ ଥର କୁହାଯାଇଛି, ସୋସିଆଲ ମିଡିଆରେ କୁହାଯାଇଛି, ଲିଖିତ ଆକାରରେ ମଧ୍ୟ କୁହାଯାଇଛି, ପ୍ରଶାସନ ପାଖରେ କିଛି କେହି କରିନାହାନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଚାହିଁବୁ, ଆପଣଙ୍କ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିବୁ ପ୍ରଶାସନଙ୍କ, ଚାପ ସୃଷ୍ଟି କରିବୁ, ଖୁବ୍ ଶୀଘ୍ର ରାସ୍ତାଟି ମରାମତି ହୋଇଗଲେ ଆମର ଗାଁର ଜନସାଧାରଣ ଏଇ ବାଟ ଦେଇ ଯିବା ଯାତାୟାତ ସହଜରେ କରିପାରିବେ।
କେତେ ଲୋକ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଆପଣ ଅନୁମାନ କରୁଛନ୍ତି? ଆଲୋକୀକରଣ ରାସ୍ତାରେ ହେଇଛି, ରାସ୍ତା ପାର୍ଶ୍ୱରେ ଶୌଚାଳୟ ହେଇଛି, ରାସ୍ତା ପାର୍ଶ୍ୱରେ ବି ଗୋଟେ ମଦ କାଉଣ୍ଟର ଅଛି, ଯୋଉ ମଦ କାଉଣ୍ଟରରୁ ଲକ୍ଷ ଲକ୍ଷ ଟଙ୍କା ଟ୍ୟାକ୍ସ ସରକାର ନେଉଛନ୍ତି, କିନ୍ତୁ ରାସ୍ତା ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। କ'ଣ କହିବେ, ବର୍ତ୍ତମାନ କେତେ ଲୋକ ଏ ରାସ୍ତା ଦେଇ ଯାତାୟାତ କରୁଛନ୍ତି? କ'ଣ ଦୁର୍ଘଟଣା, କ'ଣ କ'ଣ ଦୁର୍ଘଟଣା ଘଟୁଛି?
ପ୍ରତିଦିନ 500ରୁ 700 ଲୋକ ସର୍ବନିମ୍ନ ଏ ରାସ୍ତା ଦେଇ ଯାଉଛନ୍ତି ଏବଂ ଅନେକ ସମୟରେ ବାଇକରୁ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି ଏବଂ ସ୍କୁଲ କଲେଜକୁ ମଧ୍ୟ ଏଇ ବାଟେ ଯାଉଛନ୍ତି, ସେ ପିଲାମାନେ ମଧ୍ୟ ପଡ଼ି ଯାଉଛନ୍ତି। ତେଣୁ ତୁରନ୍ତ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଜନସାଧାରଣ, କୃଷକମାନଙ୍କର ସୁରକ୍ଷା, ଜନଜୀବନ ସୁରକ୍ଷା ପାଇଁ ରାସ୍ତାର ମରାମତି ତୁରନ୍ତ କରାଯାଉ ଏବଂ ଭଲ ଭାବରେ କରାଯାଉ, ଯେମିତି ସ୍ଥାୟୀ ରହିବ ରାସ୍ତାରେ।
ଭୁବନର ଏଟା ଏକ ପ୍ରକାର ବାଇପାସ ରାସ୍ତା। ବର୍ତ୍ତମାନ ଜନଗହଳିପୂର୍ଣ୍ଣ ଭୁବନରେ ଗଣେଶ ପୂଜା ଚାଲୁଥିବା ସମୟରେ ରାସ୍ତା ଅବରୋଧ କରାହେଇଛି। ରାସ୍ତା ଅବରୋଧ ସନ୍ଧ୍ୟା ସମୟରେ କରାଯାଉଛି, ଲୋକ ଗଣେଶ ପୂଜା ପାଇଁ ଭିଡ଼ ଜମୁଛି। ତେଣୁ ଏହି ରାସ୍ତା ଦେଇ ସନ୍ଧ୍ୟା ସମୟରେ ବହୁ ସଂଖ୍ୟାରେ ଯାତାୟାତ କରୁଛନ୍ତି। ଏ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା ରହିଛି, କିନ୍ତୁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଉନି। ଏ ରାସ୍ତା ଦୀର୍ଘ ଦିନରୁ ନିର୍ମାଣ ହେଇଥିଲା ମଧ୍ୟ ରାସ୍ତା ଫାଟି ଆଁ କଲାଣି। ଠିକାଦାର ପ୍ରତି ବିଭାଗୀୟ ଜେଇଙ୍କର ନଜର ରହୁନି, ଯାହାଫଳରେ ଏ ରାସ୍ତା କାମ ହେବା ପରେ ପରେ ଆସ୍ତେ ଆସ୍ତେ ଫାଟି ଯାଇଥିଲା। ତୁରନ୍ତ ଏନ୍ଏସି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ଥିଲା ବେଳେ ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, କଣ ଏ ସମ୍ପର୍କରେ କହୁଛନ୍ତି, କଣ କହିବେ ରାସ୍ତା ସମସ୍ୟା ନେଇ?
ଏ ରାସ୍ତା ବହୁତ ଦରକାର। ଏଟା କଲେଜ ଛୁଆଙ୍କର ବି ମଧ୍ୟ ଯିବା ଆସିବା, ଆମର ହଜାର ହଜାର ପ୍ରାୟ ପିଲା ସେଠି ପାଠ ପଢ଼ୁଛନ୍ତି। ନିକଟରେ ପ୍ରାୟ ଏଇପଟେ ସର୍ଟ ରାସ୍ତା ଏକର, କାହିଁକିନା NH ଗାଡ଼ିର ଆକ୍ସିଡେଣ୍ଟ ବହୁତ ଭୟ। ତେଣୁ ଏ ରାସ୍ତାଟା ବାଇପାସରେ ଯାଉଛି, ତେଣୁ ପିଲାମାନେ ବଞ୍ଚିବା ପାଇଁ ସୁରକ୍ଷା ଦେଲେ ଏକର ରାସ୍ତାରେ ବହୁତ ପିଲା ଯିବା ଆସିବା ସୁରୁଖୁରୁରେ ଯାଇପାରିବେ।
କାରଣ ରାସ୍ତାରେ ଗାଡ଼ି ମଟର ଗଲା ମାନେ ସେ ଆକ୍ସିଡେଣ୍ଟ ନିଶ୍ଚିତ ହେବେ।
ଭାଇ ପ୍ରକାଶ କରୁଥିଲେ, ଏ ରାସ୍ତା ଦେଇ ମଧ୍ୟ ଛାତ୍ରଛାତ୍ରୀମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ଏ ରାସ୍ତାଟି ଗୋଟେ ପ୍ରକାର ଗ୍ରାମାଞ୍ଚଳକୁ ଏନ୍ଏଚ୍ କୁ ଯିବା ପାଇଁ ସର୍ଟକଟ ରାସ୍ତା, ଆଉ କଲେଜରୁ ଏ ରାସ୍ତା ଗ୍ରାମ ଭିତରକୁ ପଶିବା ପାଇଁ ଯୋଉ ଇଂଲିଶ ମିଡିୟମ କଲେଜ ସ୍କୁଲ ସବୁ ରହିଛି, ସେଟା ବି ଗୋଟେ ପ୍ରକାର ସର୍ଟକଟ ରାସ୍ତା। ତେଣୁ ଛାତ୍ରଛାତ୍ରୀମାନେ ଏ ରାସ୍ତାରେ ସର୍ଟକଟ ରାସ୍ତାରେ ଯାତାୟାତ କରୁଛନ୍ତି। ଯେହେତୁ ଏ ରାସ୍ତାରେ ବାରମ୍ବାର ଗାଡ଼ି ମଟର ଦୁର୍ଘଟଣା ଶିକାର ହେଉଛି, ଗାଡ଼ି ମଟର ପଲଟି ପଡୁଛି, ବିଶେଷ କରି ଅଟୋ ପଲଟି ପଡ଼ିଥିବାର ନଜରକୁ ଆସିଥିଲା। ମୋଟର ସାଇକେଲ ପାଣି ଭରି ରହିଥିବା, ଯେତେବେଳେ ପାଣି ଖାତ ଭିତରେ ଭରି ରହୁଛି, ମୋଟର ସାଇକେଲ ଯାତ୍ରୀମାନେ ପଡୁଛନ୍ତି। ତେଣୁ ଏ ରାସ୍ତା ପ୍ରତି ପ୍ରଶାସନର ଦୃଷ୍ଟି ନ ପଡୁଥିବାରୁ ଅଞ୍ଚଳବାସୀ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି। ପାଖରେ ଆଉ ଜଣେ ଭାଇ ପାଖରେ ଅଛନ୍ତି, ଭାଇ ତାଙ୍କୁ ପଚାରୁଛି, ବର୍ତ୍ତମାନ ଏଇ ରାସ୍ତା ସମ୍ପର୍କରେ। ବେଠିଆପାଳ ରାସ୍ତାକୁ ବର୍ତ୍ତମାନ ଭୁବନ ଜନବସତି ଭିତରୁ ଶହ ଶହ ସଂଖ୍ୟାରେ ଲୋକ ବର୍ତ୍ତମାନ ଏଠି ଉଠି ଆସି ଘର କରିଛନ୍ତି। ଯେତେବେଳେ ଉଭୟ ପାର୍ଶ୍ୱରେ ଲୋକ ବହୁ ମାତ୍ରାରେ ଘର କଲେଣି, ଏ ରାସ୍ତାର ନିଶ୍ଚିତ ଭାବରେ ଉନ୍ନତିକରଣ ହେବା କଥା, କିନ୍ତୁ ଏ ରାସ୍ତା ଉନ୍ନତିକରଣ ହେଉଛି, ସେ ଲୋକମାନେ କେତେ ଦୂର ଏ ରାସ୍ତାକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି, କଣ କହିବେ? ବର୍ତ୍ତମାନ ବହୁତ ଲୋକ ଦୁଇ ପଟରେ ଆସି ଘର କଲେଣି, ବର୍ତ୍ତମାନ ଏ ରାସ୍ତା ସମସ୍ୟାକୁ ନେଇ କେତେ ଦୂର ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି?
ସବୁ ଜନସାଧାରଣ ଯେଉଁମାନେ ଏଠି ଘର କରି ରହିଛନ୍ତି, ଯେଉଁମାନେ ଏଠି ଚାଷବାସ କରୁଛନ୍ତି, ସମସ୍ତେ ଏଠି ବିଭିନ୍ନ ଦୋକାନ, 4-5ଟା ଦୋକାନ ଖୋଲିଗଲାଣି, ଗୋଟେ ବାର ଅଛି, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ନିଶ୍ଚିତ ରୂପେ ଅତ୍ୟନ୍ତ ମର୍ମାହତ ଯେ ରାସ୍ତାକୁ ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା କାମ କରାଯାଉ ନାହିଁ। ଆଉ ଯେତେବେଳେ କଣ୍ଟ୍ରାକ୍ଟର କରୁଛନ୍ତି ଟିକେ ନିମ୍ନମାନର କାମ କରୁଛନ୍ତି, ସେଟା ବି ଗୋଟେ ବଡ଼ ସମସ୍ୟା। ତେଣୁ ଆମେ ଚାହିଁବୁ ଏଥର ଯୋଉ କାମଟି ତୁରନ୍ତ ହଉ ଏବଂ ଉଚ୍ଚମାନର ହଉ ଏବଂ ସେଥିପ୍ରତି ପ୍ରଶାସନ ଟିକେ ଯତ୍ନବାନ ହୁଅନ୍ତୁ।
ତେବେ ଏ ସମ୍ପର୍କରେ ଆମେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏକି ବଦଳି ଗଲେଣି, 2 ଦିନ ତଳେ ବଦଳି ଗଲେ, ସେ ଆମକୁ ଯଦିଓ ବାଇଟ୍ ଦେଇନଥିଲେ, ଆମକୁ ପ୍ରକାଶ କରିଥିଲେ ରାସ୍ତା ଟେଣ୍ଡରରେ ଯାଇଛି, 26 ଲକ୍ଷ ଟଙ୍କା ଦେଇ ଏ ରାସ୍ତା ଫେଭର ଟାଇଲ ନିର୍ମାଣ ହେବ। ପ୍ରଶାସନକୁ ଏତିକି ନିବେଦନ, ଯେମିତି ରାସ୍ତା ନିର୍ମାଣ ହେଉଛି, ଜେଇଙ୍କର ନଜର ରହୁନି, ଠିକାଦାର ମାନେ ମନ ଇଚ୍ଛା କାମ କରୁଛନ୍ତି, ରାସ୍ତା ଫାଟି ଯାଉଛି। ଯୋଉ ଫେଭର ଟାଇଲ ହବ, 26 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଫେଭର ଟାଇଲରେ, ସେ ରାସ୍ତା କେମିତି ଠିକ ଢଙ୍ଗରେ ହବ ସେଥିପାଇଁ ଏନ୍ଏସି ପ୍ରଶାସନ ମଧ୍ୟ ଦାୟିତ୍ୱ ରହିଛି। ବର୍ତ୍ତମାନ ସେ ସମ୍ପର୍କରେ ପାଖରେ ଅଛନ୍ତି ଗ୍ରାମବାସୀ, ପଚାରୁଛି ଏ ଯୋଉ 26 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ପ୍ରକୃତରେ ଗ୍ରାମବାସୀଙ୍କର ସେଥିରେ କିଛି ଦାୟିତ୍ୱ ରହିଛି ନା ଏନ୍ଏସି ପ୍ରଶାସନ ଦାୟିତ୍ୱ ନେଇକି ସେ ଠିକା କାମ ସବୁ କରେଇବ? କଣ କହିବେ 26 ଲକ୍ଷ ଟଙ୍କା ଯୋଉ ଖର୍ଚ୍ଚ?
ଗ୍ରାମବାସୀ ତ ଚାହାନ୍ତି ଭଲ କାମ ହଉ, କିନ୍ତୁ ବାସ୍ତବରେ କେହି କାମ ବେଳେ ତଦାରଖ କରନ୍ତି ନାହିଁ। ତ ତେଣୁ ଆମେ ନିଶ୍ଚିତ ଚାହିଁବୁ କି ଯିଏ ଜେଇ ଅଛନ୍ତି ସେ ନିଜେ ଛିଡ଼ା ହୋଇ କାମର ମାନ ପରୀକ୍ଷା କରନ୍ତୁ। କାରଣ ମୁଁ ଦେଖିଲିଣି ଗାଁ ଭିତରେ ବିଭିନ୍ନ ଜାଗାରେ ଫେବର ଟାଇଲ ପଡ଼ିଛି, କିଛି ଦିନ ପରେ ସେଟା କିଛି କିଛି ଅଂଶ ଦବିଗଲାଣି, କୋଉଠି ଉଠିଗଲାଣି। ସେଇ ଟାଇପର ଯଦି ଏଇଭଳିଆ ଗୋଟେ ମୁଖ୍ୟ ରାସ୍ତା ବାଇପାସ୍ ଯୋଉଠିକି ଟ୍ରାକ୍ଟର, ଟ୍ରକ୍, ବିଭିନ୍ନ ଗାଡ଼ି ମଟର ଯାଉଛି, ଯଦି ସେମିତି ଅବସ୍ଥା ହୁଏ ତ ସେଟା ଆହୁରି ବିପଜ୍ଜନକ ହେଇଯିବ। ତେଣୁ ଯୋଉ ଫେବର କାମଟି ହବ, ଯେହେତୁ 26 ଲକ୍ଷ ଗୋଟେ ଛୋଟ ଆମାଉଣ୍ଟ ଗୋଟେ ବଡ଼ ଆମାଉଣ୍ଟ, ଭଲ କାମ ହଉ ଏବଂ ସଠିକ ଢଙ୍ଗରେ ହଉ, ଏଥିପାଇଁ ଜେଇ ଯିଏ ରହିବେ ଆମର ସେ ତଦାରଖ କରିବେ। ଗ୍ରାମ ଲୋକ ନିଶ୍ଚିତ ଆମେ ଦେଖିବୁ, ଯେହେତୁ ଆମେ ଦେଖିଲୁଣୁ ରାସ୍ତା ଏତେ ବାରମ୍ବାର ଖରାପ ହେଉଛି, ଆମେ ନିଶ୍ଚିତ ଚେଷ୍ଟା କରିବୁ ନିଜେ ଛିଡ଼ା ହେଇ ଦେଖିବା ପାଇଁ। କିନ୍ତୁ ମୁଖ୍ୟ କାମ ପ୍ରଶାସନ ଏଇ ଯୋଉ ଡିପାର୍ଟମେଣ୍ଟର, ସେ ଛିଡ଼ା ହେଇ କାମଟା କେମିତି ଭଲ ଭାବେ ହେଇପାରିବ ସେ ତଦାରଖ କଲେ ଆମେ ଖୁସି ହେବୁ।
ଭାଇ ପ୍ରକାଶ କରୁଥିଲେ, ଯେହେତୁ 26 ଲକ୍ଷ ଟଙ୍କା ଗୋଟେ ବଡ଼ ଆମାଉଣ୍ଟ, ଏ ରାସ୍ତାରେ ଗୋଟେ ବଡ଼ ଆମାଉଣ୍ଟରେ ରାସ୍ତା ନିର୍ମାଣ ହବ, ଫେଭର ଟାଇଲରେ ନିର୍ମାଣ ହବ। ଗ୍ରାମ ମଧ୍ୟରେ ଅଧିକାଂଶ ଜାଗାରେ ଫେଭର ଟାଇଲରେ ରାସ୍ତା ନିର୍ମାଣ ହେଇଛି, କିନ୍ତୁ ଠିକାଦାରର ଠକାମି ନୀତି ଆଉ ବିଭାଗୀୟ କନିଷ୍ଠ ବିଭାଗୀୟ ଯନ୍ତ୍ରୀମାନଙ୍କର ଅବହେଳା କାରଣରୁ ବିଭିନ୍ନ ସ୍ଥାନରେ ଫେଭର ଟାଇଲ ବିଛା ହେଇଛି, ସବୁ ଦବିଗଲାଣି। ତେଣୁ 26 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଏ ରାସ୍ତା କେମିତି ଦବି ନଯିବ, ସୁନ୍ଦର ଭାବରେ ଚକାଚକ ଅବସ୍ଥାରେ ଏ ରାସ୍ତା ରହିବ, ଭାଇ କ୍ଷୋଭ ଭରା ପ୍ରକାଶ କଣ୍ଠରେ ପ୍ରକାଶ କରୁଛନ୍ତି। ପ୍ରଶାସନକୁ ମଧ୍ୟ ନିବେଦନ କରୁଛନ୍ତି, ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ସାର୍, 26 ଲକ୍ଷ ଟଙ୍କା ନେଇକି ବର୍ତ୍ତମାନ ସମୟରେ ଯେତେବେଳେ ଅଟକଳ କରାଯାଇଛି କି ଆଗାମୀ ଦିନରେ ମଧ୍ୟ ଏ ରାସ୍ତା କାମ କରାଯିବ, କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହିଁବୁ ଶେଷ ଥର ପାଇଁ କେବେ କାର୍ଯ୍ୟ କରାଯାଇଥିଲା ଏବଂ କେତେ ଅଟକଳ ପରିମାଣରେ ଖର୍ଚ୍ଚ ହୋଇଥିଲା ଏ ରାସ୍ତା ପାଇଁ, ଆଉ କେବେ ବନ୍ଦ ହୋଇଯାଇଛି ଏଇଟା?
ଅପରପକ୍ଷେ ଏଇ ରାସ୍ତାରେ ଉଭୟ କାର୍ଯ୍ୟ ତ 2 ବର୍ଷ 2.5 ବର୍ଷ ତଳେ ନିର୍ମାଣ କରାହେଇଥିଲା, କିନ୍ତୁ ସେ ଯୋଉ କେତେ ଟଙ୍କାର କାମ ହଉଥିଲା ଏ ସମ୍ପର୍କରେ ତ ପ୍ରକାଶ କରିନଥିଲେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ କରିନଥିଲେ କି କୌଣସି ପ୍ରକାର ସେ ଚିହ୍ନ ନାହିଁ କେତେ ଟଙ୍କାର କାମ ହେଇଥିଲା। କିନ୍ତୁ 2 ବର୍ଷ 2.5 ବର୍ଷ ତଳେ କାମ ନିର୍ମାଣ ହେଇଥିଲା, କିନ୍ତୁ ଏ କାମ ଖାତ ହେଇଯିବା ଏଇ ଗୋଟିଏ ଜାଗା ନୁହେଁ, ବିଭିନ୍ନ ଜାଗାରେ ଖାତ ହେଇଯାଇଛି, ଫାଟି ଯାଇଛି, ରାସ୍ତା ଏପରି ନଷ୍ଟ ହେଇଯାଇଛି ଯେ ବହୁ ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ 26 ଲକ୍ଷ ଟଙ୍କା ବ୍ୟୟରେ ଆମର ଯୁବ ଆମର କାଉନସିଲରଙ୍କ ନେତୃତ୍ୱରେ ତଥା ଯୁବ ନଗରପାଳ ତାଙ୍କ ଆଗ୍ରହ କ୍ରମେ ବର୍ତ୍ତମାନ ଏ ରାସ୍ତା ନିର୍ମାଣ କରିବା ପାଇଁ ଗୋଟେ ପ୍ରକାର ପ୍ରଚେଷ୍ଟା ଆରମ୍ଭ ହେଇଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ରହିଛି। 26 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 26 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ରାସ୍ତା।
26 ଲକ୍ଷ ଟଙ୍କା ଯେତେବେଳେ ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ ଏ ରାସ୍ତା ଭଲ ଭାବରେ ରହିବା ଦରକାର, ଦୀର୍ଘ ସମୟ ଧରି ରାସ୍ତା ରହିବା ଦରକାର। ମନୋଜ।
ଓକେ ସୁରଜ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ସମୟ ଲଘୁଚାପ ବର୍ଷା ମଧ୍ୟ ଲାଗି ରହିଛି, ଅନୁଗୁଳ ବା ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ମଧ୍ୟ ଅଧିକ ବର୍ଷା ଫଳରେ ମଧ୍ୟ ରାସ୍ତାଘାଟ ମଧ୍ୟ ପାଣି ଜମୁଛି। କିନ୍ତୁ ଏଇଠି ନା କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି ହେଉଛି, ଯେହେତୁ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ତ ଏହାରି ଭିତରେ ଏକ ସ୍ୱାସ୍ଥ୍ୟ ସମସ୍ୟା ଯଦି ଆମେ କହିବା, ତ ଯେହେତୁ ରାସ୍ତାଘାଟ ପୁରା ଖାଲଖମାରେ ପଡ଼ି ରହିଛି, ତା ଭିତରକୁ ଗାଁ ଭିତରକୁ କି ୱାର୍ଡ ଭିତରକୁ କିଛି ଯଦି ଏମର୍ଜେନ୍ସି ପଡ଼େ ଆମ୍ବୁଲାନ୍ସ କେମିତି ଯାଇପାରେ ସେଠି?
ବର୍ତ୍ତମାନ ଦେଖନ୍ତୁ ତ ରାସ୍ତା ଅବସ୍ଥା ଏମିତି ଦେଖୁଛନ୍ତି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ, ଖାଲି ଏଇ ଜାଗା ନୁହଁ, ଗ୍ରାମର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରାସ୍ତା ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିଲା। ନଗରପାଳ ନୂତନ ଭାବେ ନିର୍ବାଚିତ ହେବା ପରେ ବର୍ଷେ 3 ମାସ ଭିତରେ କେତେଟା ସ୍ଥାନରେ ରାସ୍ତା ନିର୍ମାଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଷ୍ଟେଟ୍ ବ୍ୟାଙ୍କ ପାର୍ଶ୍ୱ ରାସ୍ତା ବର୍ତ୍ତମାନ ସିଏ ବି ମରଣଯନ୍ତା ପାଲଟିଛି। କିନ୍ତୁ ମୁଖ୍ୟ ରାସ୍ତା ଯେଉଁ ଏବେ ନିର୍ମାଣ ହେଲା, ସେ ଠିକାଦାରଙ୍କ ଅବହେଳା କାରଣରୁ ସେ ରାସ୍ତା ଲକ୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସେ ରାସ୍ତା ଗୋଟେ ପ୍ରକାର ମାସେ 2 ମାସ ତଳେ ଧୋଇ ହେଇଯାଇଛି। ତେଣୁ ରାସ୍ତା ନିହାତି ପକ୍ଷେ ଭୁବନ ଏନ୍ଏସି ପକ୍ଷରୁ, ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ଦରକାର। ବର୍ତ୍ତମାନ ସେମାନେ ଢଳେଇ ରାସ୍ତାକୁ ଗୋଟେ ପ୍ରକାର ବାଦ ଦେଇଛନ୍ତି। ବର୍ତ୍ତମାନ ସେମାନେ କହୁଛନ୍ତି ନାଇଁ, ଢଳେଇ ରାସ୍ତା ଆଉ ହବ ନାହିଁ। ତେଣୁ ବର୍ତ୍ତମାନ ସେମାନେ ଯେଉଁ ରାସ୍ତା ବି ତିଆରି କରାହଉଛି, ସେ ରାସ୍ତା ପ୍ରତି ସେମାନେ ଗୋଟେ ପ୍ରକାର ଦୃଷ୍ଟି ଦେବା ଦରକାର। ରାସ୍ତା ନିର୍ମାଣ ହେଉଛି, ମାସେ 2 ମାସ ଭିତରେ ସେ ରାସ୍ତା ନଷ୍ଟ ହେଇଯାଉଛି, ଯାହାଫଳରେ ଲକ୍ଷାଧିକ ଟଙ୍କା ପାଣିରେ ପଡୁଛି, ଲୋକମାନେ ହଇରାଣ ହଉଛନ୍ତି, ଆମ୍ବୁଲାନ୍ସ ଗ୍ରାମ ଭିତରୁ ପଶି ପାରୁନି।
ଓକେ ସରୋଜ, ମୁଁ ଆପଣଙ୍କୁ ଏଇଠି କିଛି ସମୟ ପାଇଁ ଅପେକ୍ଷା କରାଇବି। ବର୍ତ୍ତମାନ ସମୟରେ ମଧ୍ୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି କାଉନସିଲର ଅଛନ୍ତି ଗିରିଧର ସାହୁ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। କିଭଳି ଦେଖୁଛନ୍ତି, ଯେହେତୁ କୁହାଯାଉଛି କି ଏନ୍ଏସି ଅନ୍ତର୍ଗତ ଯେଉଁ ଭୁବନ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 1 ନମ୍ବର ୱାର୍ଡରେ ବର୍ତ୍ତମାନ ସମୟରେ ମଧ୍ୟ ଯେହେତୁ ରାସ୍ତା ସମସ୍ୟା ଲାଗି ରହିଛି, ଯେହେତୁ 26 ଲକ୍ଷ ଟଙ୍କାର ଅଟକଳ କରାଯାଇଛି, ଆଗାମୀ ଦିନରେ କାମ ହେବ, କେବେଠାରୁ କାମ ହେବ, ଯେଉଁ ଏଇ ସ୍ଥିତିକୁ କେମିତି ଦେଖୁଛନ୍ତି?
ହଁ, ଶୁଣନ୍ତୁ, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ହଁ, ମୁଁ ଭୁବନ ଏନ୍ଏସି 1 ନମ୍ବର ୱାର୍ଡର କାଉନସିଲର ଗିରିଧାରୀ ସାହୁ କହୁଥିଲି। ଆଉ ଆମେ ଏଇ ନୂଆ ପରିଷଦ ଗଠନ ହେବା ପୂର୍ବରୁ ଭୁବନର ରାସ୍ତାଘାଟ ବହୁତ କଦର୍ଯ୍ୟ ଥିଲା, ମାଟି ମୁଠେ ପଡୁନଥିଲା। ଆଉ ଆମେ ଆସିଲା ପରେ ଭୁବନର ଅନ୍ୟ ୱାର୍ଡ ସମେତ 1 ନମ୍ବର ୱାର୍ଡଟା ବହୁତ କଦର୍ଯ୍ୟ ହେଇକି ଥିଲା। ବର୍ତ୍ତମାନ 1 ନମ୍ବର ୱାର୍ଡ 1 ନମ୍ବରରେ ପରିଣତ କରାଯାଉଛି। ଆଉ ଆମ 1 ନମ୍ବର ୱାର୍ଡରେ ଯେତିକି କାମ ହେଲାଣି, ବୋଧହୁଏ ଏନ୍ଏସି ହବାର 52 ବର୍ଷ ବିତିଗଲା, ଏମିତି କେବେ କେହି କରିନଥିବେ। 1 ନମ୍ବର ୱାର୍ଡ ଏବଂ ଭୁବନ ନେଇକି ଆମର ଅନେକ ସ୍ୱପ୍ନ। ଆମେ ଯୁବ ନଗରପାଳ ଶୁଭେନ୍ଦୁ ସାହୁଙ୍କୁ ପାଇଛୁ। ସେ ତାଙ୍କର ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ଭିଜନକୁ ଆଖି ଆଗରେ ରଖିକି ସେ ବର୍ତ୍ତମାନ ଷ୍ଟେପ ନେଉଛନ୍ତି। ଦିନ ରାତି ମାନେ ସବୁବେଳେ ତାଙ୍କର ଭୁବନର ବିକାଶ ଚିନ୍ତା ଲାଗି ରହିଛି। ତେଣୁ ଏଇ 26 ଲକ୍ଷ ଟଙ୍କା ଏବେ ଆମର ଟେଣ୍ଡରକୁ ଯାଇଛି, ଏଇ ନିକଟରେ ଏଇ ସପ୍ତାହ ଭିତରେ ଟେଣ୍ଡରକୁ ଯାଇଛି, ଟେଣ୍ଡର ହବ। ସେଇ ଯୋଉ 1 ନମ୍ବର ରାସ୍ତା, ସେଟା ହେଲା ଆମର ଲାଇଫ ଲାଇନ। 1 ନମ୍ବର ୱାର୍ଡ life line ହଉଛି ସେ ରାସ୍ତା। ଏଟା କଲେଜ ଛକ ପର୍ଯ୍ୟନ୍ତ ଯାଇ କଣ୍ଟା ମାନେ ସେଠି ଯାଇକିରି ମିଶିଛି। ତେଣୁ ଏହାକୁ 26 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି, ଟେଣ୍ଡର ହେଇସାରିଲାଣି। ଟେଣ୍ଡର ବୋଧେ ଖୋଲା ହବ ଏଇ ଦିନେ ଦିନ ଭିତରେ। ଆଉ ସେଠି ପେଭର ରାସ୍ତା ପଡିବ, ବିଜୁଳି ଆଲୋକ ଦି ପଟେ ଦିଆଯିବ ଏବଂ ପୁରା ଉଜ୍ଜଳ ଆଲୋକରେ ସେ ଏରିଆଟାକୁ ଆମେ କରିବା ପାଇଁ ପ୍ରୟାସ ଜାରି ରଖିଛୁ ଏବଂ ନିଶ୍ଚିତ ହବ ବି।
ଓକେ, ଯେହେତୁ ଆପଣ କହୁଛନ୍ତି 26 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ମଧ୍ୟ ଟେଣ୍ଡର ନିଆଯାଇଛି, ତ କେବେଠୁ କାମ ଷ୍ଟାର୍ଟ ହେବ? କାରଣ ବର୍ତ୍ତମାନ ସମୟରେ ଯଦି ଆମେ କହିବା ସହରବାସୀ ଯେଉଁ ରହିଛନ୍ତି, ୱାର୍ଡବାସୀ, ସେମାନେ 2 ବର୍ଷ ହେଲାଣି ସେମାନେ ଏଇ ସମସ୍ୟା ଭୋଗି ରହୁଛନ୍ତି।
ଶୁଣନ୍ତୁ, ଏଇଟା 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷର ଆହୁରି ପୂର୍ବକୁ ଯାଆନ୍ତୁ। 2 ବର୍ଷ ଭିତରେ ଆମେ ଅନେକ କାମ କରିଛୁ ଏବଂ ସେଇଟା ଯେହେତୁ ବର୍ତ୍ତମାନ ବର୍ଷା ଦିନ, ଅନେକ କାମ ଏମିତି ଟେଣ୍ଡର ହେଇକି ରହିଛି। ଟେଣ୍ଡର କୌଣସି କଣ୍ଟ୍ରାକ୍ଟର ରାଜି ହେବେନି, ବର୍ଷାରେ ତାଙ୍କ ଜିନିଷପତ୍ର ନଷ୍ଟ ହବ। ତେଣୁ ସେଇଟା କରାଯିବ ଏଇ ଜଷ୍ଟ ଏଇ ଅକ୍ଟୋବର ଫାଷ୍ଟ ୱିକରୁ ବୋଧେ ଆରମ୍ଭ ହେଇଯିବ କାମ, ବୁଝିଲେ?
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ। ଆପଣ ଆମ ସହିତ ଥିଲେ କାଉନସିଲର ଥିଲେ ଗିରିଧାରୀ ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ପୁଣି ଥରେ ଫେରି ନେଉଛୁ, ସରୋଜ ଅଛନ୍ତି ଭୁବନରୁ ଅଛନ୍ତି। ସରୋଜ, ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣଙ୍କ ପାଖରେ ମଧ୍ୟ ଅନେକ ପଥଚାରୀ ବା ଲୋକମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା, ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ କାଉନସିଲର ବା କହିସାରିଥିଲେ, ଆମ ସହିତ ଫୋନ୍ ଲାଇନ୍ ମାଧ୍ୟମରେ ଥିଲେ, ସେ ବି କହୁଛନ୍ତି କି ଆର ମାସଠୁ କାମ ଷ୍ଟାର୍ଟ ଆରମ୍ଭ ହେବାକୁ ଯାଉଛି, ତେବେ ଅନ୍ୟ କିଛି ପ୍ରତିକ୍ରିୟା ମିଳିପାରୁଛି?
କଥା ହଉଛି ଆମର କାଉନସିଲର ମହୋଦୟ ଯୋଉ କହୁଥିଲେ ଆର ମାସଠୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଠିକ ଅଛି, ଆର ମାସଠୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, 26 ଲକ୍ଷ ଟଙ୍କାର ଆରମ୍ଭ ହେବ, ଫେଭର ଟାଇଲ ପଡ଼ିବ, ରାସ୍ତା ଚକାଚକ ହେବ। କିନ୍ତୁ ବର୍ତ୍ତମାନ ଯୋଉ ରାସ୍ତା ସମସ୍ୟା ରହିଛି, ଏଥିପ୍ରତି ଏନ୍ଏସି ପ୍ରଶାସନର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ସ୍ଥାୟୀ ଭାବରେ ନହେଲେ ବି ଅସ୍ଥାୟୀ ଭାବେ ମାଟି ମରମ ପକେଇକି ରାସ୍ତାକୁ ମରାମତି କରିବାର ଅବସ୍ଥା ରହିଛି। ବର୍ତ୍ତମାନ କିଏ ସହୃଦୟ ବ୍ୟକ୍ତି ବାଲି ଗଣ୍ଡେ ପକେଇଛନ୍ତି, ବାଲି ଗଣ୍ଡେ ପାଣିରେ ବାଲି କୁଆଡ଼େ ରହିବ, ବାଲି ଭାସି ଯାଉଛି। ତୁରନ୍ତ ଏଥିପ୍ରତି ପ୍ରଶାସନ ପକ୍ଷରୁ ସ୍ଥାୟୀ ଭାବରେ ନହେଲା ନାହିଁ, ଅସ୍ଥାୟୀ ଭାବରେ ମୋରମ ହଉ, ମାଟି ହଉ, ଯାହା ମିଳିବ ବର୍ତ୍ତମାନ ଆକୁ ପକେଇକି ଲୋକମାନେ କେମିତି ଯାତାୟାତ କରିବେ, ବର୍ଷା ସମୟରେ ଖାତରେ ନ ପଡ଼ି କେମିତି ସୁଚାରୁ ରୂପେ ଯାତାୟାତ କରିବେ, ସେଥିପ୍ରତି ଏନ୍ଏସି ପ୍ରଶାସନର ତୁରନ୍ତ ଭାବରେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମନୋଜ।
ସରୋଜ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ କାଉନସିଲର କହିଛନ୍ତି ଆର ମାସଠୁ କାମ ଆରମ୍ଭ ହେବାକୁ ଯାଉଛି, ତେବେ ଏତେ ମାସ ହେଲାଣି ଯେଉଁ ରହିଛି ଟେଣ୍ଡର ପ୍ରକ୍ରିୟା ମଧ୍ୟ କେବେଠୁ ହେଇସାରିଛି 26 ଲକ୍ଷ ଟଙ୍କାର, ତେବେ ତାହେଲେ ବର୍ଷା ଋତୁରେ କ'ଣ ପାଇଁ କାମ ଆରମ୍ଭ କରାଯାଉଛି, କ'ଣ ପାଇଁ କି ଖରା ଋତୁରେ ହେଇପାରିଲାନି ସେଇଟା?
ଯାହା ଆମେ ଖବର ପାଇଥିଲୁ, ତାଙ୍କର ଟେଣ୍ଡର ପ୍ରକ୍ରିୟା ବହୁତ ଲେଟ୍ରେ ହେଲା। ଟେଣ୍ଡର ପ୍ରକ୍ରିୟା ଲେଟ୍ ହେବା କାରଣରୁ ବର୍ତ୍ତମାନ ବର୍ଷା ଋତୁରେ ତାଙ୍କ ଟେଣ୍ଡର ପ୍ରକ୍ରିୟା ଓପନ ହେଲା। 2 ଦିନ ତଳେ ଟେଣ୍ଡର ପ୍ରକ୍ରିୟା ଓପନ ହେଇଛି। ଆକୁ 26 ଲକ୍ଷ ଟଙ୍କାରେ 2 ଜଣ ଠିକାଦାର କାମ ନେବେ ବୋଲି ପ୍ରସ୍ତୁତ ଅଛନ୍ତି। ତେବେ ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ସେ ଗୋଟେ ପ୍ରକାର ବର୍ତ୍ତମାନ କାମ କରିବେନି। ପ୍ରାୟତଃ ଦଶହରା ପୂର୍ବରୁ କରିପାରନ୍ତି କିମ୍ବା ଦଶହରା ପରେ କରିପାରନ୍ତି। କିନ୍ତୁ ଦଶହରା ପୂର୍ବରୁ ବର୍ତ୍ତମାନ ଦଶହରା ଗୋଟେ ଆମର ମୁଖ୍ୟ ପର୍ବ, ଜାତୀୟ ପର୍ବ, ହଜାର ହଜାର ସଂଖ୍ୟାରେ ବାହାରୁ ଲୋକ ଗାଁକୁ ପ୍ରବେଶ କରନ୍ତି, ବିଭିନ୍ନ ରାସ୍ତା ଜାମ୍ ହେଇଯାଏ। ତେବେ ଏଇ ରାସ୍ତାଟି ସେତେବେଳେ କୋଉ ଅବସ୍ଥାରେ ଥିବ? ବର୍ତ୍ତମାନ ଦିନକୁ ଦିନ ପାଣି ରାସ୍ତାରେ ଜମି ଗାଡ଼ି ମଟର ଯିବା ଆସିବା କରିବା ଦ୍ୱାରା ଏଇ ଖାତ ଧୀରେ ଧୀରେ ବଢି ଚାଲୁଛି। ଆଉ ମାତ୍ର ହାତେ ଅଛି ରାସ୍ତା, ରାସ୍ତା ଉପରେ ହାତେ ରାସ୍ତା ଅଛି। ସେ ହାତେ ରାସ୍ତା ସରିଗଲେ ସମ୍ପୂର୍ଣ୍ଣ ରାସ୍ତାଟି ଦି ଭାଗ ବିଚ୍ଛିନ୍ନ, ଦି ଭାଗ ହେଇଯିବ। ତେଣୁ ତୁରନ୍ତ ଏନ୍ଏସି ପ୍ରଶାସନ ଏଥିପ୍ରତି ତୁରନ୍ତ ଏଇ ଜାଗାକୁ ପହଞ୍ଚି ତୁରନ୍ତ ଏଥିପ୍ରତି କ'ଣ ପଦକ୍ଷେପ ନିଆଯିବ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମୁଁ ନିବେଦନ କରିବି, ଆମର ଯୋଉ କାଉନସିଲର ଭାଇ ଥିଲେ, ସେ କାଉନସିଲର ଭାଇ ବି ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ। ତାଙ୍କ ୱାର୍ଡ କେମିତି ସରସୁନ୍ଦର ହେବ, ସେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ତାଙ୍କ ୱାର୍ଡରେ ବିଭିନ୍ନ କାମ ବି ବର୍ତ୍ତମାନ କରୁଛନ୍ତି। ବର୍ତ୍ତମାନ ଯୋଉ ଟେଣ୍ଡର ବାହାରିଛି, ସବୁଠାରୁ ଅଧିକ ଅଧିକ ଲକ୍ଷ ଟଙ୍କାର 1 ନମ୍ବର ୱାର୍ଡରେ କାମ ପାଇଁ ବ୍ୟବସ୍ଥା ରହିଛି। ତେଣୁ ତୁରନ୍ତ ଏ ରାସ୍ତା ପ୍ରତି କାଉନସିଲର ଭାଇ ମଧ୍ୟ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମର ଯୋଉ ଯୁବ ନଗରପାଳ ଅଛନ୍ତି, ନଗରପାଳ ବି ବହୁତ ଆଗ୍ରହ ସହକାରେ ଭୁବନର ବିକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ବି ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେହେତୁ ଏକ୍ଜିକ୍ୟୁଟିଭ ଅଫିସର ନଥିଲେ, 2 ଦିନ ହେଲା ଏକ୍ଜିକ୍ୟୁଟିଭ ଅଫିସର ଆସିକି ଜଏନ୍ କଲେଣି। ଯୋଉ ନୂଆ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସିଏ ବି ତୁରନ୍ତ ଏଥିପ୍ରତି ଆସିକି ଦୃଷ୍ଟି ଦେଇ ବିଭାଗୀୟ ଜେଇମାନଙ୍କୁ ଧରି କେମିତି କାମ କରାଯିବ, କେତେ ଶୀଘ୍ର କାମ କରାଯିବ, ସେଥିପ୍ରତି ଆଗ୍ରହ ପ୍ରକାଶ କରିବାର ଅଛି। ଯଦି ବର୍ତ୍ତମାନ କାମ କରି ନହେବ, ଅସ୍ଥାୟୀ ଭାବରେ କେମିତି ରାସ୍ତାକୁ ମରାମତି କରିହେବ ସେଥିପ୍ରତି ବି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ସରୋଜ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଏଇ ଯେଉଁ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାସ୍ତା ସମସ୍ୟାକୁ ନେଇକି, ତାହେଲେ ଆମେ ଯଦି ଜାଣିବାକୁ ଚାହିଁବା କେତେ କିଲୋମିଟର ପର୍ଯ୍ୟନ୍ତ ଏଇ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଛି?
ରାସ୍ତା ପାଖାପାଖି 1 କିଲୋମିଟର ରାସ୍ତା ଖରାପ ହେଇଛି। ଏନ୍ଏଚ୍ ଟୁ ଓହ୍ଲେଇ ଆସିଲା ପରେ ବଡ଼ ଖାତଟେ ରହିଛି, ତାପରେ ଗୋଟେ ଖାତ ରହିଛି, ତାପରେ ଏଇଟା ତୃତୀୟ ଖାତ। ଅନ୍ୟ ଯେତିକି ଜାଗା ରାସ୍ତା ରହିଛି ସବୁ ଜାଗାରେ ରାସ୍ତା ଫାଟି ଯାଇଛି। ଆଉ ଉଭୟ ପାର୍ଶ୍ୱରେ ଯୋଉ ଗଛଲତା ଅଛି, ରାସ୍ତା ଉପରକୁ ଗଛଲତା ମାଡ଼ି ଆସିଲାଣି। ଗୋଟେ ପ୍ରକାର ଦେଖିଲେ ରାସ୍ତାକୁ ଯେମିତି ଏନ୍ଏସି ସାବତ ପୁଅ, ଏ ରାସ୍ତା ପ୍ରତି ଏନ୍ଏସି ଗୋଟେ ପ୍ରକାର ଦୃଷ୍ଟି ହିଁ ଦଉନି। କିନ୍ତୁ ଏଟା ଯେହେତୁ ଭୁବନର ବର୍ଡର ରହୁଛି, କିନ୍ତୁ ଏ ରାସ୍ତା ଦେଇ ଅଧିକ ଲୋକ ଯିବା ଆସିବା କରୁଛନ୍ତି, ରାସ୍ତା ସର୍ଟକଟ ରହୁଛି। ଏ ରାସ୍ତା ଯେହେତୁ ଭୁବନ ପ୍ରବେଶ ସୁକିନ୍ଦା ଯାଜପୁର ପଟୁ ଆସିବା ବେଳେ ଭୁବନରୁ ପ୍ରବେଶ କରିବା ବାଟରେ ଏଇଟା ପ୍ରବେଶ ପଥ ରହିଛି। ଅଧିକାଂଶ ଲୋକ ଏଇ ରାସ୍ତା ଦେଇ ସର୍ଟକଟ କାରଣରୁ ଯିବା ଆସିବା କରୁଛନ୍ତି। ଏ ରାସ୍ତା ଦୁଇ ପାର୍ଶ୍ୱରେ ଆଲୋକୀକରଣ ମଧ୍ୟ କରାହେଇଛି। ଏବେ ପାଖାପାଖି ବହୁତ ଲୋକ ଗ୍ରାମ ଜନଗହଳିପୂର୍ଣ୍ଣ ଭୁବନରୁ ଉଠି ଆସି ଉଭୟ ପାର୍ଶ୍ୱରେ ଘରଦ୍ୱାର ମଧ୍ୟ କରିସାରିଲେଣି। କିନ୍ତୁ ଏନ୍ଏସି ପ୍ରଶାସନ ଏଥିପ୍ରତି କାହିଁକି ଦୃଷ୍ଟି ଦଉନି, କାହିଁକି ଅବହେଳା ପ୍ରଦର୍ଶନ କରୁଛି, ଏଟାର ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିହାତି ଭାବରେ ସରୋଜ, ଆଉ ଗୋଟେ କଥା ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଆପଣ ଯୋଉଠି ବର୍ତ୍ତମାନ ସମୟରେ ଅଛନ୍ତି, ସେଇ ରାସ୍ତାରେ ଅଛନ୍ତି ବର୍ତ୍ତମାନ ସମୟରେ, କିଛି ଡିଟେଲ ଭିଜୁଆଲ ଜାଣିବାକୁ ଚାହିଁବୁ, ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବୁ କି କିଭଳି ଭାବରେ ରାସ୍ତା ଖାଲଖମା ହେଇକି ପଡ଼ି ରହିଛି।
ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନଙ୍କୁ ନିବେଦନ କରିବି, ଯୋଉ ଖାତ ବର୍ତ୍ତମାନ ରହିଛି, ବାଲି ସହୃଦୟ ବ୍ୟକ୍ତି କିଏ ଜଣେ ବାଲି ପକେଇଛନ୍ତି, କେତେ ମାତ୍ରାରେ ସେ ରାସ୍ତା ଖାଲି ରହିଛି କେତେ ଲୋକ ଦେଖିବେ। ଭାଇମାନେ, ସାନ ଭାଇମାନେ ସାଇକେଲ ଯିବା ଆସିବା କରୁଛନ୍ତି ପ୍ରତିଦିନ ଏ ରାସ୍ତାରେ, ମୋଟର ସାଇକେଲଠୁ ଆରମ୍ଭ କରି ଅଟୋରେ, ଛୋଟ ଗାଡ଼ିରେ ଯିବା ଆସିବା କରୁଛନ୍ତି। ଏଇ ରାସ୍ତା ତ ବର୍ତ୍ତମାନ କାର ଯିବା ବନ୍ଦ ହେଇଗଲାଣି। ବର୍ତ୍ତମାନ ଯାହା ଅଟୋ ଯାଉଥିଲା, ଅଟୋ ସେଦିନ ପଲଟି ଗଲା ପରେ ଗୋଟେ ପ୍ରକାର ଅଟୋ ପଲଟି ଯାଉଛି ପରି ପ୍ରଚାର ପ୍ରସାର ହେଇଗଲା ପରେ ଅଟୋ ଗାଡ଼ି ବି ଏପଟେ ଯିବନି। ଆମ୍ବୁଲାନ୍ସ ତ ଦୂରର କଥା, ଆମ୍ବୁଲାନ୍ସ ଆଦୌ ଏ ରାସ୍ତାରେ ଯାଇପାରିବନି। ପାଣି ଜମିଛି, ରାସ୍ତା ଖାତ ହେଇଯାଇଛି। ବର୍ତ୍ତମାନ ଯାହା ମୋଟର ସାଇକେଲ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକ, ଚାଲିକି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି। ନିଶ୍ଚିତ ଭାବରେ ରାସ୍ତା ଗୋଟେ ପ୍ରକାର ମରଣ ଯନ୍ତା ପାଲଟିଛି। ଲୋକମାନେ ଏଇ ରାସ୍ତାରେ ବର୍ଷା ସମୟରେ ଜାଣିପାରୁନାହାନ୍ତି ରାସ୍ତା ଭିତରେ କେତେ ମାତ୍ରାରେ ଖାଲ ଅଛି, ସେ ମଧ୍ୟ ଜାଣିପାରୁନାହାନ୍ତି।
କରି ମୋଟର ସାଇକେଲ ଯାଉଥିବା ଲୋକମାନେ, ବାହାରୁ ଆସୁଥିବା ଲୋକମାନେ ଯେତେବେଳେ ଆଖି ବୁଜାଇ ରାସ୍ତା ଦେଇ ଯାତାୟାତ କରୁଛନ୍ତି, ସିଧାସଳଖ ଭାବରେ ସେ ମାଡ଼ ହୋଇ ସେ ପାଖରେ ଯୋଉ ରହିଛି ପଥର, ସେ ପଥରରେ ମାଡ଼ ହଉଛନ୍ତି। ମେଡିକାଲଠୁ ରିପୋର୍ଟ ଦେଇ ହବ ଏ ରାସ୍ତା କେତେ, ରାସ୍ତାରେ କେତେ ଦୁର୍ଘଟଣା ଘଟିଛି। ଯଦି ଆମେ ମେଡିକାଲରେ
ନିହାତି ଭାବରେ ସରୋଜ, ମଧ୍ୟ ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ କିଭଳି ଭାବରେ ଲୋକମାନେ ଅନେକ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି ମଧ୍ୟ ସେ ଯାତ୍ରା ମଧ୍ୟ ରାସ୍ତାରେ ମଧ୍ୟ ଯିବା ଆସିବା କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ଭୁବନ ପ୍ରତିନିଧି ସରୋଜ ସାହୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।